କାଳୀଙ୍କୁ ମାନସିକଧାରୀ ଦେଲେ 21 ଖଣିର ଯୁଗାର। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରେ ଖୁବ୍ ଜୋରସୋରରେ ପାଳିତ ହେଲା ମା କାଳୀଙ୍କ ପୂଜା। ଝର ଗ୍ରାମର କାଳୀପୂଜା ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠିକାର କାଳୀପୂଜା ଓ ଯୁଗାଡ଼ ଯାତ୍ରାର ବିଶେଷତ୍ୱ ହେଉଛି ପଶୁ ବଳିକୁ ବିରୋଧ। ଅନେକ ସ୍ଥାନରେ ଯେତେବେଳେ ଦେବୀ ପୂଜା ହୋଇଥାଏ, ତନ୍ତ୍ର ପାଠ ହୁଏ, ସାଧାରଣତଃ ଦେବୀପୀଠମାନଙ୍କରେ ପଶୁ ବଳି ଦେଇ ରକ୍ତରଞ୍ଜିତ ହୋଇଥାଏ। କିନ୍ତୁ ଝର ଗ୍ରାମରେ ସମ୍ପୂର୍ଣ୍ଣ ପଶୁ ବଳିକୁ ବିରୋଧ କରି ସ୍ୱର ଉତ୍ତୋଳନ କରି ଚାଷୀଙ୍କ କଷ୍ଟ ଅର୍ଜିତ ଧାନର ଲିଆ ଏବଂ ଆଖୁରୁ ତିଆରି ଗୁଡ଼ରୁ ନିର୍ମିତ ଲିଆ ଯୁଗାର ମାଙ୍କଠାରେ ମାନସିକଧାରୀମାନେ ଅର୍ପଣ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାର ପଡ଼ୋଶୀ ଛତିଶଗଡ଼ରୁ ହଜାର ସଂଖ୍ୟକ ଯୁଗାର ଭେଟ ହୋଇଥିଲା। ଏହି ଯୁଗାର ଯାତ୍ରାରେ 21 ଖଣିର ଧାନରୁ ନିର୍ମିତ ଯୁଗାରକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଯୁଗାରଗୁଡ଼ିକ ପ୍ରଥମେ ମାଙ୍କ ପୂଜା ମଣ୍ଡପରେ ପୂଜା ହେଲା ପରେ ଗାଁ ପରିକ୍ରମା ହୋଇଥାଏ। ଭଳିକି ଭଳି ପାରମ୍ପରିକ ଗୀତବାଦ୍ୟରେ କମ୍ପି ଉଠୁଥାଏ ପୁରା ଅଞ୍ଚଳ। ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଜଳନ୍ଧର ଦରବାର କାର୍ଯ୍ୟକ୍ରମ, ଅପେରା ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନ ଜିଣୁଥିଲା। ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।